ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ ପିଙ୍କି କି ଦୁନିଆରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଚିଙ୍ଗୁଡ଼ି ତରକାରୀ ହବ ତ ଚିଙ୍ଗୁଡ଼ି ଛଡ଼ା ଯାଉଛି। ଏଠି ବଡ଼ ଚିଙ୍ଗୁଡ଼ି ହେଉଛି ଆଉ ଏଠି କଙ୍କଡ଼ା ହଉଛି। କଙ୍କଡ଼ା କରୁଛନ୍ତି ମାଉସୀ। ଟିକେ ଅନେଇବେ କି ମାଉସୀ?
ମୁହଁକୁ ଟିକେ ଦେଖନ୍ତୁ।
ହଁ, ଦେଖନ୍ତୁ ଦେଖନ୍ତୁ, ତାଙ୍କର କଙ୍କଡ଼ା ଚାଲିଛି। କଙ୍କଡ଼ା।
ମାଣ୍ଡିଆ କଙ୍କଡା ବହୁତ ବଦମାସ।
କୋଉଠୁ ଆସିଛି ମାଣ୍ଡିଆ କଙ୍କଡ଼ା, ଟିକେ କହିବେ କି ଆପଣ?
ମାଣ୍ଡିଆ କଙ୍କଡା ଆସିଛି ଆମର ବର୍ଧନପୁରରୁ।
ଟିକେ ଅନେଇ କହୁନାହାନ୍ତି।
ମାଣ୍ଡିଆ କଙ୍କଡା ବର୍ଧନପୁରରୁ ଆସିଛି।
କଙ୍କଡ଼ା ଚିଙ୍ଗୁଡ଼ି ଦେଖିଲେ, ଏଠି ମଟନ ଚାଲିଛି। ମଟନରେ ଲଗେଇଦେଲେ। ଟିକେ ମଟନଟା ଟିକେ ଦେଖାଅ, ଟିକେ ଖୋଲିକି ଦେଖାଅ। ୱାଓ, ମଟନଟା ଦେଖନ୍ତୁ କେତେ ଭଲ ହଉଛି। ଆପଣ ଦେଖନ୍ତୁ, ଏଠି ଚିକେନ ବି ହେଇଛି, ଚିକେନ ବି ଖିଆ ଚାଲିଛି। ଏଠି ଦେଇ ବସି ଚିକେନ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆପଣମାନେ ଦେଖିପାରୁଥିବେ ଆମ ଘରେ ଆଜି କଣ କଣ ରୋଷେଇ ହଉଛି। ଚିକେନ ହେଇଛି, ମଟନ ହେଇଛି, ଚିଙ୍ଗୁଡ଼ି ହେଇଛି, କଙ୍କଡ଼ା ହେଇଛି, ସବୁ ପ୍ରକାର ହେଇଛି, ମସରୁମ ବି ହେଇଛି। ମୁଁ ଆପଣଙ୍କୁ ମସରୁମ ବି ଦେଖେଇବି। ମସରୁମଟା ସ୍ପେଶାଲି ମୋ ପାଇଁ ହେଇଛି, ମୁଁ ଖାଇବି। ଆଉ ତେଣୁ ମୋ ବ୍ଲଗରେ ଶେଷ ପର୍ଯ୍ୟନ୍ତ ଆପଣ ଯୋଡ଼ି କରିଥାନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ଖାଲି ଖାଇବା ହିଁ ଖାଇବା, ସଣ୍ଡେ ମାନେ ଖାଇବା ଦିନ। ଆଉ ଷ୍ଟେ ଟ୍ୟୁନ୍। ତିନି ଜଣ ରୁଷିଆ ବସି, ରୁଷିଆ ନୁହନ୍ତି, ଟହଲିଆ। ଜଣେ କଙ୍କଡ଼ା, ଜଣେ ଚିଙ୍ଗୁଡ଼ି, ସବୁ ଛଡ଼ା ଚାଲିଛି, ରୋଷେଇ ଚାଲିଛି। ବଡ଼ ବୋଉ ଏଠି ବହୁତ କାମ କରୁଛି।
ଖାଲି ଫଟୋ ଉଠ।
ଦି ଭାଉଜ ରେଡି ହେଇଯାଇଛନ୍ତି ପୁଣି ସେମ୍। ଆଜି ଆଉ ଜଣେ ଆସିଛନ୍ତି ଆମକୁ ସାଦ ଦବାକୁ, ଭାଉଜଙ୍କୁ, ମତେ ନୁହଁ, ଭାଉଜଙ୍କୁ ଦବାକୁ ଆସିଛନ୍ତି। ଭାଉଜ ପୁଣି ରେଡି ହେଇଯାଇଛନ୍ତି। ଦେଖନ୍ତୁ ଆପଣ, ଭାଉଜ କେତେ ଖାଇ ଖାଇକି ଆପଣ ମୋଟା କେତେ ହେଲେଣି ଟିକେ କହୁନାହାନ୍ତି ବ୍ଲଗରେ, କୁହନ୍ତୁ।
ମୁଁ ବି ଯେତିକି ଖାଉଛି, ଇଏ ତାଠୁ ଡବଲ ଖାଉଛି।
ମୁଁ ତ ସବୁଦିନ ଖାଉନି, ମୁଁ ତ କେବେ କେବେ ଖାଉଛୁ। ଇଏ ଡେଲି ଡେଲି ଖାଉଛନ୍ତି ଯେବେଠୁ।
ଯେତେବେଳେ ମୋ ପାଳି ପଡୁଛୁ, ଇଏ ସେତେବେଳେ ପ୍ରେଜେଣ୍ଟ।
ହଁ, ଆଉ ମୁଁ ବି ତ ଖାଇଲେ ହବ ନା, ଆଉ ପିସ୍ ଯେହେତୁ ଖାଇବି ତ ଡେଫିନେଟଲି। ତ ଆପଣ ଆମ ସହିତ ଯୋଡ଼ି କରିଦିଅନ୍ତୁ। କଣ କଣ ଖାଇବା ମୁଁ ତ ଦେଖେଇଦେଲି, ପୁଣି ଦେଖିବେ ଖାଇବାଟା ରେଡି ହେଇଗଲା ପରେ କେମିତି ଟେଷ୍ଟି ଅଛି କି ନାହିଁ। ମୁଁ ଆପଣମାନଙ୍କୁ ନିଶ୍ଚିତ ନିଶ୍ଚିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋ ବ୍ଲଗ ସହିତ ଯୋଡ଼ି କରିଥାନ୍ତୁ। ଦେଖନ୍ତୁ ଆମ କିଚୁ କେମିତି ମତେ ଦେଖିକି ହସୁଛି। ଏଇତି କିଛି, ଏଇତି କିଛି, କିଛି କାଇଁ, କିଛି କାଇଁ, କିଛି ସହିତ କିଛି କିଛି କାଇଁ, କିଛି କାଇଁ, କିଛି କାଇଁ, କିଛି କାଇଁ। ବାବା କହିଦେନା ହାଇ, କହିଦେନା ବାଏ ବାଏ, କହିଦେନା ବାବା ବାଏ ବାଏ। ଆଉଥରେ, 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 ଆଉଥରେ ବାଏ। ବାବା ଟିକେ ପପି, ପପି, ବାବା ଟିକେ ପପି ମାଛ ମି ଟିକେ କିଛି, ବାବା ଟିକେ ଫ୍ଲାଇଂ କିସ୍, ବାବା ଟିକେ ଫ୍ଲାଇଂ କିସ୍, ଇସ୍, ବାବା ଟିକେ କିସ୍ କିସ୍, ଖାଲି ବାବା କିସ୍, ଏମିତି ଏମିତି, ବାବା ଟିକେ ପପି ପପି, ବାବା ବାବା ଦେ ଦେ ମତେ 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 ଦେ, ଦବୁନି, ଲାଜ କରୁଛୁ, ଦେ ଟିକେ ଦେ ବାବା ଟିକେ ଦେ ଦେ ଦେ। ଇସ୍, ଫାଇନାଲି କହିଦେନା ହାଇ ହାଇ, କହିଦେ ହାଇ। ହାଇ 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 କହିଦେ ବାବା। ହାଇ। ଆମେ ଖାଇ ଆସି, ବାଏ ବାଏ ବାଏ। କିଏ ବଇଛି, କିଏ ବଇଛି? ଆଇଲା ଆଇଲା ଆଇଲା, ଖସୁରି ହେଲା। କିଏ ବଇଛି ରେ? ଉଲିଆ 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 ଉଲିଆ। କିଛି ଏଇଠି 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 ବାବା, ଏଇଠି ବାବା। ହେଇ କେତେ ବଡ ଡ୍ରାଇଭରଟା ଦେଖନ୍ତୁ ଆପଣମାନେ। ହେଇ କିଛି, ହେଇ କିଛି, ହେଇ।
ଏଇ ଛୋଟିଆ ଡ୍ରାଇଭର।
ଗାଡ଼ିଟା ଚଲେଇ ଦେନା। ଆଉଥରେ ଆଉଥରେ, ହଁ ବାପରେ, ଆଉଥରେ। ଏ ଦେଖନ୍ତୁ ଗୋଟେ କେଡେ ବଡ ଡ୍ରାଇଭର ବସିଛି। ଡ୍ରାଇଭର ବାବୁ, ଏପଟୁ ଟିକେ ଗାଡ଼ିଟା ଚଲେଇବେ କି ଆପଣ? କି ହସିବେ ମୋ ବାପାରେ। ହେଇ ତ, ହେଇ ତ, ଟିକେ ହସଦେ ହସଦେ। ଆଜି ତମର କଣ କି, ତମେ କାହିଁକି ଏତେ ରେଡି ହେଇଛ କହିପାରିବେ କି? ଟିକେ ଟିକେ କହୁନାହାନ୍ତି। ଭାଉଜ ଲାଜେଇ ଗଲେ। ଆମେ ରିଲ୍ସ ଟିକେ କରୁଥିଲୁ ତ ସଣ୍ଡେରେ, ସେଥିପାଇଁ ଆମେ ଟିକେ ରେଡି ହେଇଯାଇଥିଲୁ। ନାଇଁ ଭାଉଜ? ହଁ, ପିଲା ଖାଇକି କେତେ ଖୁସି ଲାଗୁଛି ଟିକେ କହିବେ କି?
ତମେ କଣ ଦେଇଥିଲ ନା ଆମେ ତମକୁ କହିବା?
ହଁ, ଜିଜୁ ଦେଇଛନ୍ତି, କୁହନ୍ତୁ। ଜିଜୁ ଦେଇଛନ୍ତି, କୁହନ୍ତୁ କେମିତି ଲାଗୁଛି?
ଜିଜୁ ପଚାରିଲେ କହିବା।
ଜିଜୁ, କେମିତି ଲାଗୁଛି ଆପଣଙ୍କୁ ଖାଇକି?
ତମେ କଣ ଖାଇତେ ଦେଇଛ? ତମେ ପଚାରିଲେ।
ତମେ କଣଟା ଖାଉଛ କୁହ?
ଆମେ କିଛି ଖାଉନୁ।
ମଟନ ଆଉ କଣ?
ଆଳୁ ଭଜା।
ଆଳୁ ଭଜା। ହଉ ହଉ, ଆପଣ କଣ ଖାଉଛନ୍ତି? ଖାଇଦିଅନ୍ତୁ ଖାଇଦିଅନ୍ତୁ। ଏପଟେ ମଟନ ଖିଆ ଚାଲିଥାଏ, ଏପଟେ କଙ୍କଡ଼ା ତରକାରୀ ବି ଚାଲି। ଏତେ ଜୋରସେ ଭୋକ ଲାଗିଥିଲା, ଲାଷ୍ଟ ଆମେ କୁଟା ଏ ଯୋଉ କାଠ ଭାଡି ସାଇଡରେ ବସିକି ଖାଉଛୁ। ଦେଖନ୍ତୁ କଣ କଣ ଖାଇବା ହେଇଛି। ଖାଇବାଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଟିକେ ରହିଯାଆନ୍ତୁ। ଏ ହେଲା ମସରୁମ, ଇଏ ହେଲା ଭାତ, ଇଏ ହେଲା କଙ୍କଡ଼ା ତରକାରୀ, ଇଏ ହେଲା ମଟନ, ସାଲେଡ, ଭାତ ଆଉ ଚିକେନ କାଇଁ? ଆଉ ଚିକେନ କାଇଁ? ଚିକେନ, ଇଏ ହେଲା ଚିକେନ, ଚିକେନ, ଚିକେନ।
ଚିକେନ ନାହିଁ।
ସମସ୍ତ ଫେଭରେଟ, ଖାଲି ଆଳୁ ଅଛି, ଚିକେନ ନାହିଁ। ଏଠି ଖାଉଛି କିଏ ଦେଖ, ଦେଇ ଖାଉଛି।
ଟାୟାର୍ଡ ହେଇଗଲେଣି ପୁରାଟା, ସକାଳ ଠାରୁ ହିଁ ଖାଲି ଖାଲି ଚାଲିଛି ଚାଲିଛି, ତ ପୁରା ଟାୟାର୍ଡ ହେଇଗଲିଣି। ତ ଏବେ ଆସିଛି ଟିକେ ରେଷ୍ଟ ନେବାକୁ। ମୁଁ ଟିକେ ରେଷ୍ଟ ନେଇସାରିକି ଆପଣଙ୍କ ସହିତ ପୁଣି ଦେଖା କରୁଛି। ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଆପଣମାନେ ଯୋଡ଼ି କରିଥାନ୍ତୁ। ମୁଁ ବହୁତ ଥର କହିଲି ନା, ମୋ ବ୍ଲଗ୍ରେ ଯୋଡ଼ି କରିଥାନ୍ତୁ, ଯୋଡ଼ି କରିଥାନ୍ତୁ, କାରଣ ଆପଣମାନେ ଯଦି ପଳେଇଯିବେ, ସେଇ ଡରରେ ମୁଁ ବାରମ୍ବାର କହୁଛି। ଆଉ ଟିକେ ଯୋଡ଼ି କରିଥାନ୍ତୁ ନିଶ୍ଚିତ। ଏଠି ଭାଉଜ ବି ଶୋଇଯାଇଛନ୍ତି ମୋ ସାଇଡ୍ରେ। ଆମେ ଦି ଜଣ ଏବେ ଟିକେ ଶୋଇପଡ଼ିବୁ, ଉଠିକି ତାପରେ ଆପଣଙ୍କ ସହିତ କଥା ହବୁ। ଟାଟା। କିଚୁ ବାବା, କିଚୁ। ହା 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 ହା। ହା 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 ହା। ଆ ହା ହା ହା। କିଚୁ, ଆ ହା ହା ହା। କିଚୁ, କିଚୁ, ଆ ହା ହା। କିଚୁ, ଏପଟୁ ବୁଲ ଟିକେ। କିଚୁ, ବାବା ଦେଖ, ବାବା ଟିକେ ଦେଖ। ଆଉ ଜଣେ ଆସିଥିଲା ମିକୁ ପିଟିବ ବୋଲି, ତା ବାପା ପାଟି କରିଥିବାରୁ ମନ ଦୁଃଖ କରି ବସିକି ମୁହଁ ଫୁଲେଇ ବସିଛି। ବାବା, ଏଠି ଅନାଅ ଟିକେ। ହେଇଲୋ ମା, କି କାନ୍ଦ! ବାବା, ଟିକେ ଅନାଅ ତ। ପଳେଇଲା। ବାବା, ଟିକେ ଆସିଲୁ। ଆ ଆ, ଏ ତା ବାପା ପାଖକୁ ଆସିଛି। ବାବା, ଟିକେ ମତେ ସରି କହିଦେଲୁ, ତୁ ମତେ ପିଟିଥାନ୍ତୁ। ସେ ବାଡି ଉଠେଇଲା ପୁଣି।
ପୁରା ଢାଇ ଢାଇ ପିଟିନି, ଢାଇ ଢାଇ। ବାପାଟା ଥାଉ, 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 ଛାଡ଼ିଦିଅ।
କିଚୁ, ଏଠି ଟିକେ ଅନାଅ। ଚେୟାର ଉଠେଇଦେଲା ତା ଆଈକୁ। ଅରିଜିନାଲ ରୂପକୁ ପଳେଇ ଆସିଲା। ହା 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 ହା। ହା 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 ହା। ବ ବ, ସେଠି ବସ। ଆଜି ଆମ ଘରେ ଚିକେନ ହଉଛି, ଆଉ ଚିକେନ ରାନ୍ଧୁଥିବା ରୋଷିଆ ଜଣକ ହେଲେ କଲିକତାରୁ ଆସିକି ପହଞ୍ଚିଛନ୍ତି, ଯିଏକି ମୋ ଜିଜୁ ହେବେ। ଚିକେନ କେମିତି ରାନ୍ଧୁଛନ୍ତି ଆଉ କୋଉଠି ରାନ୍ଧୁଛନ୍ତି ଦେଖନ୍ତୁ ଆପଣମାନେ। ଚିକେନଟା ହଉଛି ଚୁଲାରେ, ଚୁଲିରେ ହଉଛି। ଆଉ ଚିକେନ ଏବେ ମସଲା କଷା ଚାଲିଛି। ଦେଖନ୍ତୁ, ମସଲାଟା ଏବେ କଷଉଛନ୍ତି ଜିଜୁ, ସେ ପୁଣି ଚୁଲିରେ। ଆପଣ ଏ ଯୋଉ ଏତେ କଷ୍ଟ କରିକି ଚିକେନଟା ରାନ୍ଧୁଛନ୍ତି, ଆପଣ ଖୁସି ନା ଦୁଃଖରେ ଅଛନ୍ତି?
ଏସବୁ କାମ କରିକି କିଏ ଖୁସି ହୁଏ?
ଆପଣ ଏଇଠି ରୋଷେଇ କରୁଛନ୍ତି ନା ଆଉ ଦେଇ ସହିତ ବି ରୋଷେଇ କରିକି ଦିଅନ୍ତି? କୁହନ୍ତୁ କୁହନ୍ତୁ, ଆପଣ ଏଇଠି ରୋଷେଇ କରୁଛନ୍ତି ନା ଦେଇକୁ ବି ହେଲ୍ପ କରନ୍ତି ରୋଷେଇ କରିବା ପାଇଁ?
ଦେଇକି ହେଲ୍ପ ମୁଁ କରେନି।
କରନ୍ତିନି? ମତେ ଟିକେ ଅନେଇ କହିଲେ କରନ୍ତିନି ବୋଲି।
କରେ।
ଏ ତାମାନେ ମୁଁ ଜାଣିଗଲି କରନ୍ତି ବୋଲି। ଯିଏ ଚୁଲିରେ ରୋଷେଇ କରିପାରୁଛି, ସେ ଗ୍ୟାସରେ ତ ଅବଭିୟସଲି କରି ହିଁ ଦଉଥିବ। ଯୋଉ ଆପ୍ଲାଏ କରିଛନ୍ତି ବା ପକଉଛନ୍ତି କଣ ସେଟା, ଲଙ୍କା ପଡିଲା, ମିକ୍ସ କରାଯାଉଛି ଏବେ ଚିକେନକୁ, ଚିକେନ ନୁହଁ, ଚିକେନ ମସଲାକୁ। ବର୍ତ୍ତମାନ ଜିଜୁ ହଳଦୀ ପକେଇଲେ, ପକେଇ ଚାଲନ୍ତୁ ଜିଜୁ। କିଛି ଟମାଟୋ ଏବେ ପଡିଛି। ଟମାଟୋ ପକେଇ ସାରିବା ପରେ ଏବେ ମିକ୍ସ କରାଯାଉଛି ଟମାଟୋକୁ। ଟମାଟୋ ମିକ୍ସ ଚାଲିଛି, କରି ଚାଲନ୍ତୁ, କରି ଚାଲନ୍ତୁ। ଜିଜୁ, ଏଇଟା କଣ ଆପଣ ଆପ୍ଲାଏ କରୁଛନ୍ତି?
ଏଟା ପୁରା ଚିକେନ ମସଲା।
ଏଇଟା କଣ?
ଚିକେନ ମସଲା।
ଆଚ୍ଛା। ଇଏ ଥିଲା ତ ପୁରା ସଣ୍ଡେର ଭିଡ଼ିଓ। ସଣ୍ଡେ ଦିନଟା ଯାକ ଖାଲି ଚିକେନ ମଟନ, ପୁରା ନନଭେଜରେ ଥିଲା। ରାତି ଦିନ କେବଳ ଏଇସବୁ ଚାଲିଥିଲା ଚିକେନ ମଟନ ସହିତ, କାରଣ ସଣ୍ଡେ ସମସ୍ତେ ଆସିଥିଲେ ଫ୍ୟାମିଲି ମେମ୍ବର୍ସ, ଆଉ ମୁଁ ବି ଯାଇଥିଲି ରୁମ୍ରୁ। ତ ଘରେ ସମସ୍ତେ ଆସିଥିଲେ, ତ ସମସ୍ତେ ଆମେ ଟିକେ ନନଭେଜ ସମସ୍ତେ ପ୍ରିୟ, ମୋତେ ଛାଡ଼ିକି, ମୁଁ ଖାଏ ନା, ତ ସମସ୍ତେ ଖାଉଥିଲେ। ତ ସେଇ ଭିଡ଼ିଓଟା ମୁଁ କ୍ଲିକ୍ କରିଦେଇଥିଲି। ଆଉ ସେ ଭିଡ଼ିଓଟା ସଣ୍ଡେର, କିନ୍ତୁ ଟାଇମ୍ ଯେହେତୁ ହେଉନଥିଲା ଏଡ଼ିଟିଂ ପାଇଁ ଆଉ ଅପଲୋଡ଼ କରିବା ପାଇଁ, ତ ମୁଁ ଆଜି ତାକୁ ଏଡ଼ିଟିଂ କରୁଛୁ। ଆଜି ତାର ଏଇଠି ରୁମ୍କୁ ଆସିକି ହିଁ କ୍ଲୋଜିଂ ନେଉଛି। ତ ଯଦି ମୋ ଭିଡ଼ିଓଟି ମୋ ଷ୍ଟାଇଲରେ କିମ୍ବା ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି କରିଦେବେ, ନହେଲେ କେମିତି ଆପଣ ନୂଆ ଭିଡ଼ିଓ ଦେଖିପାରିବେ? ଠିକ୍ ଅଛି, ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ, ପରିବାର ବର୍ଗ ଲୋକମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଟାଟା, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।